ବ୍ରହ୍ମାସ୍ତ୍ର ଆଉ ରାଗିଲେ ବ୍ରହ୍ମ ରାକ୍ଷସ।
ନାଇଁ, ସେ ହସ ବନ୍ଦ କର। ତୁ ବ୍ରହ୍ମଗୁପ୍ତ ହ କି ବ୍ରହ୍ମଚଣ୍ଡାଳ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏ ପାହାନ୍ତି ରାତିରେ ତୁ ଆମ ଘରକୁ କାହିଁକି ଆସିଛୁ, ସେଇ କଥା କହ।
ଦୂର হবে ମାଇଚା ବଳଦ। ତମ ଘର କଣାରୁ ଦେହି ପିଣ୍ଡି ଯାଏ ସବୁ ତ ଖବର ମୁଁ ନେଇକି ଆସିଛି। ଇଏ ତ ଭାଇର ଶାଳୀ ନା? ତୋ ଶାଳୀ?
ହଁ, କଣ ହେଲା?
ଏବେ କଣଟା ନ ହେଇଛି କହୁନୁ? ହେଇ ଶଳା ମାରିଦେଲା ପୁରା। ଶଳା କାଶ୍ମୀରୀ ଆପେଲ ଭଳିଆ ହେଇଯିବେ। ତୁ ତାକୁ କନ୍ୟା ସଜେଇ ଆଉ କାହା ଘରକୁ ପଠେଇ ଦଉଛୁ। ଏ କଥା ଶୁଣିଲା ବେଳକୁ ନା, ଆଖିରେ ଦେଖିଲା ପରେ ମୋ ଛାତି ଫାଟି ଯାଉଛି।
ଏ ଅଭଦ୍ର, ସୀମା ଭିତରେ ରହି କଥାବାର୍ତ୍ତା କଣ କହୁଛି?
ନା ନା, ମୁଁ ସୀମା ଡେଇଁବି କେତେବେଳେ? ଆଉ ଥରେ ଯଦି ସୀମା ଡେଇଁବି, ତାହେଲେ ପାତାଳେ ବାସୁକି ଧରିବ। ମେଦିନୀ ଦୁବୁକିବ ରାକ୍ଷସ ପବନ ଭଳି। ଆଉ ପାହାନ୍ତି ରାତିର ପୁଣି ପାପ ସୃଷ୍ଟି ହବ।
ମାନେ?
ମନେ ପକା, ଭଲ କି ମନେ ପକା। ମେଘ ଅନ୍ଧାର ରାତି, ବିଜୁଳି ଘଡ଼ଘଡ଼ିରେ ଗର୍ଜନ କରୁଥାଏ। ମଦର ନିଶାଟା ମୋ ମୁଣ୍ଡକୁ ଯେତେ ଚଢୁଥାଏ, ଦେହର ଭୋକଟା ମୋ ମୁଣ୍ଡକୁ ସେତେ ବଢିଥାଏ। ଆଉ ଦେହର ଭୋକ ଯେତେ ବଢିଥାଏ, ଆଖି ସାମ୍ନାରେ ଥାଏ ତୋ ସାଙ୍ଗ, ତୋ ସାଙ୍ଗ ଗୀତା। ଆବେ, କେବଳ ତୋରି ପାଇଁ, ତାରି ପାଇଁ ମିଛ ସାକ୍ଷୀ ଦେଇ ତୁ ମତେ 7 ବର୍ଷ ଜେଲ ପଠେଇଦେଲୁ। କଣ ପାଇଲୁ ତୁ? କଣ ପାଇଲା ସେ ଗରିବ ଗୀତା? ବରଂ ତୋ ଠିକଣା ଖୋଜି ଖୋଜି ଆସି ମୁଁ ତୋ ପାଖରେ ପହଞ୍ଚିଗଲି। ଦେଖ, ବାକି ଟିକେ ଭଲ। ଦେଖ କେମିତି ପ୍ରତିଶୋଧର ନିଆଁ ଜଳୁଛି। ଦେଖ।
ଆରେ ହାରାମଜାଦା, ଏ ପାହାନ୍ତି ରାତିର ପୂର୍ଣ୍ଣ ବେଳାରେ ବିନ୍ଦୁ କନ୍ୟା ସାଜି ତା ଶାଶୁ ଘରକୁ ଯାଉଛି। ତୁ ଯଦି ତା ସାମାନ୍ୟ କ୍ଷତି କରିବାକୁ ଚେଷ୍ଟା କରୁ, ମୁଁ ତୋ ତଣ୍ଟିରୁ ମୁଣ୍ଡଟାକୁ ଅଲଗା କରିଦେବି।
ନା, ବିନ୍ଦୁର କ୍ଷତି କରିବା କଥା ମୁଁ କରିବି। ମୁଁ ସିଏ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ଠିକ ସେମିତି ତା ଜୀବନକୁ ବର୍ବାଦ କରିଦେବି। ମୁଁ ଯେମିତି ସ୍ତ୍ରୀ ସୁଖ ପାଇନି, ସେ ଠିକ ସେମିତି ସ୍ୱାମୀ ସୁଖ ପାଇବନି। ଆଜି ଏଇଠି ତୋ ଆଖି ସାମ୍ନାରେ ତୋ ବରକୁ ମୁଁ ପିସ୍ ପିସ୍ କରିବା।
ମୋ ସଫା ସୁତୁରାକୁ ଛାଡ଼ିଦେଲା। ମୁଁ ତୋ ହାତ ଧରୁଛି, ମୁଁ ତୋ ଗୋଡ଼ ଧରୁଛି।
ମୁଁ ଠିକ ସେଦିନ ତୋ ବାପା ଯେମିତି ହାତ ଯୋଡ଼ି ନେଉଟା ହେଇଥିଲି, ତୋ ଗୋଡ଼ ଧରି କେତେ କାକୁତି କହିଲି, ଶୁଣିଥିଲୁ ମୋ କଥା? ଶୁଣିଥିଲୁ ନା? ମତେ ସାକ୍ଷୀ ପ୍ରମାଣ ଦେଇ ଜେଲ ପଠେଇଦେଲୁ। ଛାଡ଼ିବିନି। ଆଜି ଏଇଠି ପ୍ରତିଶୋଧ ନେବି, ପ୍ରତିଶୋଧ।
ତ? ହଉ।
ଜହ୍ନ ଲୁଚି ଗଲା ପଶ୍ଚିମ ଆକାଶେ, ଅନ୍ଧାରର ପ୍ରକୋପ। ଜହ୍ନ ଲୁଚି ଗଲା ପଶ୍ଚିମ ଆକାଶେ, ଅନ୍ଧାରର ପ୍ରକୋପ। ମଝି ଆକାଶରୁ ଉଲ୍କା ଖସିଲା, ମାଟିକୁ ଗଲା ପାଉଁଶ। ପାହାନ୍ତି ରାତିର ପାପ, ଏ ତ ପାହାନ୍ତି ରାତିର ପାପ। ମୁଟୁଲା ରହିଲା କି